ସାଙ୍ଗ ମିତଣୀ ଧନଲ ସାଙ୍ଗ ମିତଣୀ, ଭାତ ଘେନି ଯିବା ବେଳ ଗଡ଼ି ଗଲାଣି। କାଳେ ହେଲେ ଉଛର ରାଗିବେ ସାଉକାର, ନାନିଲ ସେ ସାଉକାର। ବାପା ମା ଦେଇଛନ୍ତି ମୂଲିଆ ବର। ଘରର ହେଲି ମୁଁ ବୋଉ, କେତେ ସହିବି ଦାଉ, ନାନିଲ ସହିବି ଦାଉ। ଝିଅ ସରୁ ନଥିଲା ଲୋ ଦେଲା ମୋ ବୋଉ। ବାଟେ କନ୍ଦାଳ ମାଟି, ପାଦ ଖସି ଯିବଟି, ନାନିଲ ଖସି ଯିବଟି। ଭାତ ଖସି ଗଲେ ଭାତ ହେବ ଲୋ ମାଟି।
ବାସି ଟଙ୍କ ତୋରାଣୀ,
ତା ସାଙ୍ଗେ ଆମ୍ବୁଲ ପାଣି, ତା ସାଙ୍ଗେ ତେନ୍ତୁଳି ପାଣି। ଦଶା ଘୋଳ ଖାଇ ମଜା ଲାଗିବ ପୁଣି।
ଘରର ହେଲି ମୁଁ ବୋଉ, କେତେ ସହିବି ଦାଉ, ମିତଲ ସହିବି ଦାଉ।
ଝିଅ ସରୁ ନଥିଲା ଦେଲା ମୋ ବୋଉ।
ଘରେ
ପାଞ୍ଚଟା ପେଟ, ମୁଁ ତ କରିବି କିସ, ନାନିଲ କରିବି କିସ? ତୁଣ ନାଇଁ ଲୁଣ ନାଇଁ ବାଢ଼ିବି କିସ? ମାତ ଜୟ କାଳିକା, ତୋର ଉଡ଼େ ପତାକା, ନାନିଲ ଉଡ଼େ ପତାକା। ସବେ ହୁଳା ହୁଳି ଦିଅ ବଜ ବାଳିକା।
ମୁଁ ମରିଗଲେ ମରିଯିବି ତୁମରି ସାଥିରେ, ମୁଁ ମରିଗଲେ
ମରିଯିବି ତୁମରି ସାଥିରେ।
ମତେ
ଝିକେ ନାରେ ଝିକେ ନାରେ
ବିଲ ଭିତରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ। ମୋର ସାହୁକାର ବସିଛନ୍ତି ହୁଡ଼ା ଉପରେ, ମତେ ଝିକି କରି ଡାକେ ନା ରେ ବିଲ ଭିତରେ। ଶାଶୁରାଣ୍ଡ ବଡ଼।
ସୁରାଣ୍ଡ ବଡ଼ ଚଣ୍ଡୀ ନାକରେ ଝୁଲାଏ ଦଣ୍ଡି, ଧୀରେ ଧୀରେ ଆସୁଛନ୍ତି ହୁଡ଼ାକି
ଉପରେ, ମତେ ଝିକେ ନାରେ ଡାକେ ନାରେ ବିଲ ମଝିରେ।
ତମ ବଡ଼ ପୁଅ ମିଟୁ ଦାଣ୍ଡରେ ଖେଳୁଛି ନଟୁ, ତମ ବଡ଼ ପୁଅ ମିଟୁ ଦାଣ୍ଡରେ ଖେଳୁଛି ନଟୁ, ତମ ସାନ ପୁଅ ମୁନା ଆସିଛି ସାଙ୍ଗରେ, ମତେ ଝିକି କରି ଡାକେ
ତମେ ଝିକେ ନାରେ ଡାକେ ନାରେ ବିଲ ମଝିରେ।
ଶ୍ୱଶୁର ମୋହର ବୁଢା ମାଇ
ମାଇପ କରିଛି ଯୋଡ଼ା, ଶ୍ୱଶୁର ମୋହର ବୁଢା ମାଇପ କରିଛି ଯୋଡ଼ା,
ଯୋଡ଼ା ସଉତୁଣି ଆସି ରୁହନ୍ତି ରାତିରେ, ମତେ ଝିକି କରି ଡାକେ ନାରେ ବିଲ ମଝିରେ। ଦିଅର ମୋର ଭାକୁଡ଼ା ବିଲରେ
ହୋଇଛି ଛିଡ଼ା, ଭାକୁଡ଼ା ବିଲରେ ହୋଇଛି ଛିଡ଼ା,
ଦିଅର ମୋର ନୀତି କଜିଆ କରୁଛି ଦିନ କି ରାତିରେ,
ମତେ ଝିକି କରି ଡାକେ ନାରେ ବିଲ ମଝିରେ।
ଚଣା ଶାଗ ବିଲ ଶାଗ ଆଣିଛି ମୁଁ ଭାଜି କରି, ଚଣା ଶାଗ ମୂଳା ଶାଗ ଆଣିଛି ମୁଁ ଭାଜି କରି, ଧୀରେ ଧୀରେ ଖାଇଦବ ହୁଡ଼ାକି ଉପରେ, ମତେ ଝିକି କରି ଡାକେ ନାରେ ବିଲ ମଝିରେ। ମୋର ନାମ ବଣମଲି ବାରିକାନି ରାନ୍ଧୁଥିଲି, ମୋର ନାମ ବଣମଲି ବାରିକାନି ରାନ୍ଧୁଥିଲି, ତମେ ଡାକିଦେଲ ବୋଲି ଆସିଲି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ। ହଇ ହେ ସାହୁକାରେ।
କିଅଣ ହେଲା ରେ ପିଲାମାନେ?
ଆଉ କୋଉଠି ଘଟଣା କହିଛନ୍ତି ହେ?
ହରେ ପିଲେ।
ହଁ।
ତମକୁ ଦିନ 12ଟାର ଘଟଣା କୁହା ହେଲାଣି, ତମେ ସନ୍ଧ୍ୟା 4ଟାକୁ ଘଟଣା ଧରି ଆସୁଛ।
ଏ ଆମ ଭଉଣୀ ମାନେ ସବୁ ଆସିଲେ ତ ଟିକେ ଲେଟ୍ ହେଇଗଲା ଆଉ।
ଆଚ୍ଛା, ଭଉଣୀମାନେ ସବୁ ଆସିଛନ୍ତି?
ହଁ।
କାହିଁ କିଏ ଆସିଛନ୍ତି? ଏଠି ଆସନ୍ତି। କାହିଁ କିଏ ଆସିଛି?
ଏଠି ଆମର ରୂପାଲି ଆସିଛି।
ବଡ଼ଟା ନା ସାନଟା ଏଇଟା?
ଏଇଟା ତଳଟା, ମୋ ତଳଟା।
ହଁ, ସାନଟା।
ହଁ।
କିଏ କଲି?
ହଉଲ ମା, ଔଷଧ ଖେଣେଇ ଥାଉ, ଦୁଃଖ କଷ୍ଟ ଭିତରେ ଥାଉ, ଅଷ୍ଟକିଳା ପ୍ରାପ୍ତ ହଉ।
କେତୁଟା?
ଆଠୁଟା।
ଆଠଟା ବେଲେ କିଅଣଟା ମୁଁ ବୁଝିପାରୁନି।
ଅଷ୍ଟକିଳା କହିଲେ ଅଷ୍ଟକିଳାରେ ଆମର ସାଗର ମନ୍ଥନ ହେଇଥିଲା, ବୁଝିଲ କି?
ହଁ। ଆଚ୍ଛା।
ତେଣୁକରି ଆଠୁଟା ନାରୀର ପ୍ରାପ୍ତ ହଉ ଶକ୍ତି।
ହେଲେ ଆଠଟାର ବର ମିଳେ ଇଏ?
ହଁ।
ହେଲେ ମୋର ଏଡ଼େ ଭାଗ୍ୟ।
ହଁ।
ନାଇଁ।
ହାତ କଟା ହଉଛି, ଭାଗ୍ୟ ନାହିଁ।
ହଁ, କିଏ ସାହୁକାରେ?
ହଁ।
ଆଉ ଆମ ଚୁଇଁ କୁଆଡ଼େ ଗଲା?
ସେ ରାଗିକିରି ଏପଟେ ଆଗା ଗଲା, ବରଗଛ ମୂଳେ ଶୋଇଥିବ। ଆଉ କିଏ ଆଇଛି ମା ତମର ଆଉ?
ଏ ମା ଝିଲିମିଲି ଅଛି।
ଆଇଛି ଗୁଡିଲି।
କାଇଁ?
ହେଡି।
ସାହୁକାର କଲି।
ଏଇଟା ଛତରପୁର ଢେଙ୍କି ପରା।
ତା ତଳଟା ଏଇଟା।
ତା ତଳଟା ଇଏ ଢେଙ୍କି ଯିଏ କୁଟିଲେ ହେଲେ ଚାଲିଲା।
ତମେ ହେଲେ କୁଟିଲେ ହବ ଆଉ।
ନାଇଁ, ଆମେ ବାବାଜୀ ଲୋକ। ଆଉ କିଏ ଆସିଛି?
ଆମେ ରାତି ଯା କାଲି ଶୋଇନୁ ଏ ସାହୁକାରେ।
ଧାନ କୁଟୁଛ?
ଧାନ କୁଟୁ କି ସେ ନାକର ଯୋଉ ଗୁଣାଟା ନଗେଇଛି ନେଇଯିବ ବୋଲି ତ ଆମେ ରାତି ସାରା ଶୋଇନୁ।
କିଏ ଆମ ଯୋଉ ଡ୍ରାଇଭର ନେଇଯାଇଥିବେ?
ହଁ, ଆଜି ଫଟୋ କାଢି ସେଟିଂ କରିଦେଇଛୁ।
ହଁ।
ହଁ।
ଆଚ୍ଛା, ଆଉ କିଏ ଆଇଛି?
ଆଉ ଆମର କୋଠ ମାଇକିନା ଆଇଛି।
କୋଠ ବୋଲେ ଗାଁରେ ଯା କୋଠ?
ଗାଁର କୋଠ ମାଇକିନା 18 ନଳା।
କାଇଁ?
ସାହୁକାରେ।
ହଁ।
କରୁଛି।
ଆୟୁଷ୍ମାନ ଭବ ଓ ସୁଲକ୍ଷଣୀ ହେଇତା।
ସୁଲକ୍ଷଣୀ।
ଔ ସୁଲକ୍ଷଣୀ।
ମାଷ୍ଟର, ଆଉ ସବୁ ଭଲ ଅଛି କି ସାହୁକାରେ?
ହଁ, ଦୁଃଖରେ ଆମ ସୁଖରେ ଆମ ଭଲ।
ପିଲାମାନେ ସବୁ ଭଲ ଅଛନ୍ତି?
ସବୁ ଭଲ ଅଛନ୍ତି।
ଆଉ ଗୁଆ ଘିଅ ଖାଉନ?
ଗୁଆ ଘିଅ ଆଉ ଦଉନାହାନ୍ତି, ଡାବାରେ ଭରି କରି ନେଇଯାଉଛନ୍ତି ଘରକୁ।
ଖାଇଲା ଦଉଛ?
ଆଉ ମନେ ପଡିଯାଉଛି, ମୁଁ ଟିକେ ଖାଇଲା ହେଇଯାଉଛି।
ମନ ଲାଗିବ ଯେ।
ହଁ, ଡାଲିଟା ଟିକେ ପଡ଼ିଲେ ଫୁଲିବ ଗାଲ ଟିକେ ଆଉ।
ଆଉ ତମର ମୂଳା କରିଥିଲେ ଭଲ ହେଇଛି କି?
ଏ ସାଇଜିଆ ମୂଳା ଏତେ ଏତେ ଲମ୍ବା ହେଇଥିଲା।
ହେଲେ କଣ ହବ, ଭିତରଟା ତ ପୋଲା।
ହେଲା ଯାଉ, କାମ୍ପାନୀ ମୂଳା ଆମର ଆଉ।
ଆଉ ଫଳକୋବି?
ଫଳକୋବି ହେଇଥିଲା, ରେଟରେ ଗଲା ଶେଷକୁ, ଆଉ ରେଟରେ ଗଲାନି।
ଶୁଖିଗଲା।
ଶୁଖିଗଲା।
ଆଉ ନଳା ଖଜା ବେପାର କରୁଥିଲ?
ନଳା ଖଜା ଆଉ ଏବେ ଖରାକୁ ନଳା ଖଜା ଛାଣା ହଉନି। ହଁ, ଆଉ ସବୁ ଭଲ?
ହଁ, ସବୁ ଭଲ ଅଛି ସାର୍।
ଆଉ ତମ ଗାଁ ଡିଆ ସବୁ ଭଲ ଅଛନ୍ତି?
କଣ କହିଲ ସାହୁକାରେ?
ତମ ଗାଁ ଲୋକ ସବୁ ଭଲ ଅଛନ୍ତି?
ଗାଁ ଲୋକ କଥା ଏବେ କହିଲେ ଦାଦା, ଆଉ ଗୋଟେ ଶୁଭିଲା।
ନାଇଁ ନାଇଁ, ଗାଁଟି ଯାକ ଭଲ ଅଛନ୍ତି କି?
ଓ, ତମ ପାଟି ପାଟି ଏକାନ ସେକାନ।
ହଁ।
ଖାଇନ କି?
ଆଉ କିଏ ଆସେ?
ଦାନ୍ତ ଭାଙ୍ଗି ଯାଇଛି କି?
ମଡର୍ନ ବାଲି।
କାଇଁ କାଇଁ?
ପିଙ୍କି ପିଙ୍କି।
ହାଇ ଜୋଇ।
ୱାନ୍ସ ୱାନ୍ସ
वा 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 वा, क्या ହଉଛ?
ୱାନ୍ସ ମାନେ ତମ ଗାଁଟି ମନ।
ଜୋଇ, ଠିଆରେ କଲି।
କାହିଁକି ମାଗି ମନ ମଣ୍ଡିଆ ମାରତି?
ଜୋଇ, ଠିଆରେ।
ସତେ କି?
ଜୋଇ, କାଟୁଛି।
ପଇସା ନେଇନୁ କି?
ନା ଜୋଇ, ଦେଇଛ କି?
ଆଉ ଭଲ ଲାଗିଲ ମା?
ଭଲ ଜୋଇ।
ଆଉ ତାଙ୍କେ ଭଲ ଅଛନ୍ତି ସବୁ?
ହଁ, ମୋର ତାଙ୍କେ ଛିଡାରି ଭିଡିଓ କରୁଛନ୍ତି, ଦେଖୁନ।
ତାଙ୍କେ?
ହଁ ବା।
କହିଲ ମା।
କାଲି ରାତିରେ ଠିଆ ଠିଆ ହେଇଗଲି ଯେ ଆଉ ମୁଁ ପାଉନି, ମରିଗଲି ଜୋଇ, ବାଡ଼ ନହେ କାଟୁଛି।
ଆଉ କିଏ ଆସିଛି?
ମୋ ଭଉଣୀ ରାନ୍ଧ।
କାଇଁ କାଇଁ?
ଆଲୋ ଝିଅ ଏ। ହଁ, ଏ ସାହୁକାରେ କଲି।
ମାଉସୀ ଦେଲି, ଏଇଟା ମୋ ମାଉସୀ ଭଳିଆ।
ଭଲ ଅଛି କି?
ମାଉସୀ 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 ମାଉସୀ, ମୁଁ ରହିଲେ ତମର ଭାରି ଲାଭ।
ସତେ?
21 ଦିନରେ ବଢେଇ ଦେବି ଭାବ।
ଆଉ ଟିକେ?
ତମ ପିଲାକୁ ଧରିବି, ତମ ଗେଟୁ ଜଗିବି, କିଏ ପଶିଗଲେ ତୁମ ନାଇଁ କରିଦେବି। ମାଉସୀ।
ହଁ।
କୁକୁର ବୁଲିବାକୁ ନବନି?
ଆଉ ହାତ କେମିତି କାଟିଲା?
କି?
ମଉସା, ଆଉ କିଏ ଅଛି? ଆଉ କିଏ ଅଛି?
ଆଉ ହୁଗୁଳା।
ହୁଗୁଳା।
ହାଇ, ନମସ୍ତେ।
ଭଲ ଲାଗିଲା ନା? ଏଇଟା ସେ ପବିତ୍ର ଭାଇ? ଏଇଟା ଆଜ୍ଞା। ଆଉ ଭଲ ଲାଗିଲା ପିଲା?
ହଁ, ଭଲ।
ଆଉ ତୋ ପିଲାମାନେ ସବୁ ଭଲ ଅଛନ୍ତି? ଓହୋ। ହଁ, ଯୋଡ଼େ ଯୋଡ଼େ ପିଲା।
ଯୋଡ଼େ ଗୋଟେ।
ହାତ ଛଡା କରିବୁନି, ବୁଝିଲୁ? ସୁନା ଭଳିଆ ଆମ ପିଲାଟା। ଆଉ କିଏ ହେଇଛି?
ଆଉ ଗୋବିନ୍ଦାର ମାଇକିନା ହେଇଛି।
ଗୋବିନ୍ଦର ମାଇକିନା?
ହଁ।
ସେ ଯୋଉ ଭୁବନେଶ୍ୱର ମାଇକିନା ଛାଡ଼ିଦେଲା କି?
ହଁ, ତାକୁ ଛାଡ଼ିକିରି ଆକୁ ଏବେ ନୂଆରେ ରଖିଲା।
ଏ ଶୁକୁଲା ଟାଙ୍କୁଟାକୁ କିସ ବାହାରିବ?
କେ ଜାଣି।
ଆମ୍ବ ଖାଇଲେ ସିନା ମିଠା ଲାଗିବ, ଶୁକୁଲା ଟାଙ୍କୁରେ କିସ ବାହାରିବ? ହରେ ପିଲାମାନେ, ଏଇଟା ଆସ, ଆସ, ଆସ। ଏଇଟା ଶୁଣ, ଏପଟେ ଯୋଉ ସ୍କୁଟିଟା ନାହିଁ?
ହଁ।
ସେ ସ୍କୁଟି ପାଖରେ ଗୋଟେ ଗଛ ଅଛି। ସେ ଗଛ ପାଖରେ ଗୋଟେ ଗଳି ଅଛି।
ହଁ, ହଁ।
ଗଳି ପାଖରେ ଗୋଟେ ନାଳ ଅଛି।
ହଁ।
ନାଳ ପାଖରେ ଦିଟା ବିଳା ଅଛି।
ଆଙ୍ଗୁଠିଟା ସେ କୁଆଡ଼େ ରଖ?
ନାଇଁ, ଦିଟା ବିଳା ଅଛି।
ହଁ ହଁ।
ବିଳା ମଝିରେ ଡେଙ୍ଗା ତାଳ ଗଛଟା, ସେଇଠିକି ଗଲେ ପାଇବ।
କଥା ହବୁ?
ନାଇଁ ନାଇଁ, ତାକୁ ଭେଟିବ।
ହଁ, ଆଉ ସେମିତି କଣ?
ଯାଅ, ଏପଟେ ଡାକି ଡାକି ଯାଅ।
ସୁନା ବାପ କାହିଁକି ମତେ ଡାକିଲ ହେ? ସୁନା ବାପ କାହିଁକି ମତେ? ସୁନାକୁ ହୋଇଛି ଜର, ଖାଇ ନାଇଁ ମୁଁ ଆହାର ହେ, ଖାଇ ନାଇଁ ମୁଁ ଆହାର। ନା କରୁ ସେ ଦଣ୍ଡି ବିକି ହେ, ନା କରୁ ସେ ଦଣ୍ଡି ବିକି ବହିନ କଲି। ସୁନା ବାପ କାହିଁକି ମତେ? ଝିଅ ନାମ ସୁନାମଣି କରି ଅଛି କାଞ୍ଜି ପାଣି ଗୋ କରି ଅଛି କାଞ୍ଜି ପାଣି।
ନାଇଁଲେ ସେ କୁଆଡ଼େ ଗଲା ଲୋ?
ନାଇଁ ଲୋ, ଦେଖୁଛୁ ପରା ନା, ତମେ ନହେଲେ ଦେଖୁନଲ, ଆମେ ବୁଢୀ ମା କି ନା ତ ଦୁଶୁନି ଆଖିକି, ଆଉ ତୁ ନହେଲେ ଦେଖେ କୁଆଡେ।
ନାଇଁଲେ ଜଣ ଜଣ ଡାକିବ, ନହେଲେ ପଠଉନୁ ଲୋ।
ଆଉ ଯ ଡାକିବ ଯ।
ହେଇ ଏ ମୋ ନାନୀର ଘଇତା କୁଆଡ଼େ ଗଲା ଜୋଇଁ? ହେଇ ଏ ମୋ ଭଉଣୀର ଘଇତା ଜୋଇଁ? ହେଇ ଏ ମୋ ଘଇତା ଜୋଇଁ କୁଆଡ଼େ ଗଲା? ଜଲ୍ଦି ଆସ, ଏ ଘୋଟଳ ଖାଇ ବେଳ ହେଲାଣି।
ନହେଲେ ତୁ କାନ୍ଦୁଛୁ ନା ଏମିତି ରଡି କରି ଡାକୁଛୁ ନା, କିଛି ଜଣା ପଡୁନି।
କିସ କରିଲ ନାନୀ, ଖୋଜି ଖୋଜି ଆସ, ଆଖିରେ ମୁଣ୍ଡରେ ଝାଳ ଚୁଣ୍ଡ ମିଳୁନି ଜୋଇଁଟା।
ଜଣେ ହେଲେ କିଏ ଓ କଲାନି, ଜୋଇଁ ହେଲି ଡାକିଲୁ, ମନ ପାଇଲାନି।
ହାଇଲା ଝିଆ ଯାତନ ମା ତୋ ଟିକେ ଡାକୁ।
ଡାକେଲ ଝିଅ, ତୁ ଡାକେ। ନାଇଁ ନାଇଁ, ଇଏ ଡେଙ୍ଗି କଅଁଳିଆ କି ଡାକିବ, ଗୋବିନ୍ଦ ମାଇପ ହେଲେ ଶୁଣିବ। ଡାକେ ଗୋବିନ୍ଦ ମାଇପ।
ହାଇ ଏ ଜୋଇଁ, ଜୋଇଁ କୋଉଠି ଅଛେ?
ଶୁଣୁନାହାନ୍ତି? ହଁ।
ହେଲେ ତେ ଗାଁ କୋଠ ମାଇପୁ ଡାକୁନୁ।
ନାଇଁ ଲୋ, ତୁ ଟିକେ ଲଭ୍ ସିନ୍ ଗୀତୁଡ଼ି ଟିକେ ମଙ୍ଗେଲା ଭଳିଆ ଗା ଦେଖୁ, କୋଉଠି ଥିବ ଶୁଣିଦେବେ।
ସତେ କିଆ?
ହଁ, ଗା ଗୋଟେ ଗୀତ।
ହେଲେ ମୁଁ ଏକା ଯିବି କହୁଛୁ?
ହଁ, ତୁ ଡାକେ।
ତତେ ଖୋଜି ଖୋଜି ଦିନ ହୁଏ ରାତି, ତତେ ଖୋଜି ଖୋଜି ଦିନ ହୁଏ ରାତି, ଘଟଣା ହେଲାଣି ଭାରି, କୁଆଡ଼େ ଗଲୁ ରେ ଚାଲି, ହାୟ ରେ କୁଆଡ଼େ ଗଲୁ ରେ ଚାଲି। ସକାଳୁ ଉଠିଲି ବାସି କାମ ସାରି, ସକାଳୁ ଉଠିଲି ବାସି କାମ ସାରି, କ୍ଷୀର ପାଇଁ କାଟ କଲି, କୁଆଡ଼େ ଗଲୁ ରେ ଚାଲି, ହାୟ ରେ କୁଆଡ଼େ ଗଲୁ ରେ ଚାଲି। ଦେବକୀ କୋଳରେ ଜନମ ହୋଇଲୁ, ଯଶୋଦା ଘରେ ବଡ଼ ହେଲୁ, ମତେ ବିବାହ ହୋଇ ମୋ ହାତ ଧରିଲୁ, ତୋ ସାଥେ ମତେ ନେଇ ଗଲୁ। ଯିଏ ଯାହା କହୁ ଯେତେ କଷ୍ଟ ହଉ, ଯିଏ ଯାହା କହୁ ଯେତେ କଷ୍ଟ ହଉ, ପାରୁନି ତତେ ମୁଁ ଭୁଲି, କୁଆଡ଼େ ଗଲୁ ରେ ଚାଲି, ହାୟ ରେ କୁଆଡ଼େ ଗଲୁ ରେ ଚାଲି। ହଇଲ ନାନୀ।
ହଁ।
ଓଲ ଶୋଇ ପଡୁଛି, ସେ କାଣ ଶୁଣିଗଲା?
ଏଇଟା କାଇଲ କୁଆଡେ ପେଟୁଟା ପିଠି ପଡିଲାଣି ବୋଇତାଳୁ ଭଳିଆ।
ହଁ ଲୋ, ଏଇଟା କେଲ।
ଏଇଟା ଏକା।
ହଁ।
ଆଉ ଉଠା ଉଠା, ଝାଙ୍କିରି ଉଠା।
ଏ ମା ହାଇ ଗାଇ।
ହାତ ମାରି ଉଠଉନୁ ଲୋ।
ହାଇ ଗାଇ। କେତେ ଝାଳ ଲୋ, ଓହୋ, ଏ ଉଦୁଦିଆ ଖରାରେ ଏତେ ଝାଳ ଯେ କଣ। ଆଇଲା ଏଇ ଆତି ଡାକୁ।
ଡାକେ ଡାକେ, କଣ ହାତ ପକେଇ ଡାକେ।
ଏ ଜୁଇ, ଜୁଇ।
ଜୋଇଁ ନା ଘଇତା ଲୋ।
ଓଟାଏ ହାଇ ହ୍ୟାଲୋ ଏଇ।
ତୁ ଡାକେଲେ ଝିଅ, କୋଠ ମାଇପ ଡାକେ, ଉଠୁ।
ଭାଇନା, ଭାଇନା, ଏ ଜୋଇଁ ନାଇଲେ ଉଠୁନିଆ ଗେଲ।
ହଁ, କିସ ହେଲା ରେ? ହେ ହରେ, ମଣିଷ ଉପରେ କେବେ ଗାଈ ଗୋରୁ ପରିସ୍ରା କରେ କି ରେ ପୁଅ? ଛି।
ଛି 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 ଛି। ଆରେ ଶୁଣେ, କିଏ ଆଇଛି ଜାଣିଛୁ? ଆରେ ତୋ ଭାରିଜା ସେଟା କୁଆଡ଼େ?
ବାହାର ଚାଲି କହିଲ।
ଆରେ ଭାରିଜା ପଠଉନି ରେ ତୋତେ, ବାହାରି ପଠଉନି ତୋ ଭାରିଜା ବୁଝୁନୁ ରେ? କୁଟୁମ୍ବ କଣ ବସିଲୁ?
କହିଲ।
କୁଟୁମ୍ବ ବେଲେ ବହି ପଡ଼ିବୁ। ହେ, ତତେ କହିବାଟା ଆଗା ଭୁଲରେ। ଶୁଣ ଶୁଣ ଏଡ଼ା, ଆରେ କିଏ ଆସି ବୁଝିଲୁ? ତୋ ଘରଣୀ।
ଘରଣୀ?
ଆରେ ତୋ ମାଇପ ହେଡ ଦେଖେ ଠିଆ ହେଇଛି। ହେଡ ରେ ନା ମୂର୍ଖ ପିଲା, ବଡି କାଟୁଛୁ କିରେ ପୁଅ? ଦେଖେ ଦେଖେ, ହେଡ ଦେଖେ, ସେଠି ଦେଖେ ଯା।
ହେ ଛି ଛି, କାଳିଆ ପୋଡି ଢାଉମିରେଟା କାଳିଆ ପୋଡା ଛିଡ଼ା ହେଇଛି, ସେଇଟା ମୋ ମାଇପ ନାଇଁ ତ?
ଆରେ ମୂର୍ଖ ପିଲା, ପାଞ୍ଚ ଛଅଟାର ମା ହେଲାଣି, ଆଉ ସେ ସୁନ୍ଦରତା ରହିବ କିରେ? ସେ ଏକା ତୋ ସ୍ତ୍ରୀ, ବୁଝିଲୁ?
ଗୋରା ଭାଇନା ଭିବେଇଦେଲା କାଳିଆ ବୋଟା।
ସେତେବେଳେ ଗୋରା ଥିଲା, ଏବେ ପାଞ୍ଚ ଛଅଟାର ମା ହେବାରୁ କଳା ପଡ଼ିଯାଇଛି, ବୁଝିଲୁ? ବିଲମାଳୁ ସବୁବେଳେ ଘଟଣା ଆଣିଲା, ଖରା ବାଜିକିରି କଳା ପଡ଼ିଯାଇଛି। ୟା ଏକା ତୋ ସ୍ତ୍ରୀ, ଯା ଯା, ଡାକୁ ଯା।
ହଁ ଏ ସାହୁକାରେ।
ହଁ।
80 ଟଙ୍କିଆ ସାବୁନ ଦିଟା ହମମିଆ କିଣି ଦେଇଦେଲେ ଗୋରା ହେଇଯିବ।
ହମ ହମିଆ ସାବୁନ?
ହଁ, ଯୋଡ଼େ। 80 ଟଙ୍କା।
ହମ ହମିଆ ସାବୁନ ମିଳୁଛି କି?
ହଁ।
ଆରେ ବାପ, ହମ ହମିଆ ସାବୁନ ଲଗେଇଲେ ବି ଗୋରା ହେଇଯିବ। 80 ଟଙ୍କା ନାଇଁ ନଉଛି।
ସେଟା ମହେଶ୍ୱର କହୁଲେ।
ଆଉ ସେ କହିଲା ହମ ହମିଆ ସାବୁନ।
ମୂର୍ଖ ଭାଇ, ଜଣା ନାହିଁ ତାକୁ।
ଆଉ ଯା ଯା ଯା, ତୋ ସ୍ତ୍ରୀ ଏକା ଯା, ତାକୁ ଭଲିକିରି କହିକିରି ଆଣୁ ଯା।
କୁଆଡ଼େ ଗଲୁ ମା? ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ ଲୋ?
ଝାଲମାଲି ଝାକ ମକା ଝାଲମାଲି ଅର।